ତମେ ଜାଣିଛ, ଆମ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ବହୁତ ବଡ଼ ଘଟଣା ହେବା ପାଇଁ ଯାଉଛି।
କଣ?
1008 ଜଣ ସର୍ବଭାରତୀୟ ସ୍ତରର ବିଦ୍ୱାନ ଆସୁଛନ୍ତି ଆମ ବ୍ରହ୍ମପୁର ମାଟିକୁ ଏବଂ ମୁଖ୍ୟ ଅତିଥି ରୂପେ ଆସୁଛନ୍ତି ଶ୍ରୀ ବାଗେଶ୍ୱର ଧାମ ସରକାର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଜୀ।
ସିରିୟସଲି? ଯାହାକୁ ଆମେ ଟିଭିରେ ଦେଖୁଛେ, ବାଗେଶ୍ୱର ବାବା?
ତାଙ୍କ ସହିତ ଆସୁଛନ୍ତି କାଞ୍ଚିପୁରମ ଶଙ୍କରାଚାର୍ଯ୍ୟ ଏବଂ ଆମ ପୁରୀ ଶଙ୍କରାଚାର୍ଯ୍ୟ।
ହେଲେ ଏଇଟା କେବେ ଆଉ କୋଉଠି ହବ ଏ?
ଏଇଟା ହେଉଛି ଆମର ଜାନୁଆରୀ 11, 12 ଆଉ 13, 14, ବିବେକ ବିହାର ଖେଳ ପଡ଼ିଆ, ଆମ୍ବପୁଆ, ବ୍ରହ୍ମପୁର। 11 ତାରିଖ ଦିନ ଏକ ଆଧ୍ୟାତ୍ମିକ ବିଶାଳ କଳସ ଯାତ୍ରା ଅଛି ଏବଂ 14 ତାରିଖ ସନ୍ଧ୍ୟାରେ, ମାନେ ମକର ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସେଇଥିରେ ଯୋଗ ଦେବେ ଆମ ଭାରତର ଭଜନ ସମ୍ରାଟ ଶ୍ରୀ ଅନୁପ ଜୋଲ୍ଟାଜୀ।
ସତରେ?
ୟେସ୍। ଏ ଶୁଣ ଶୁଣ, କୁଆଡ଼େ ପଳଉଛ? ଯଦି କଳସ ଯାତ୍ରାରେ ଯୋଗ ଦେବା ପାଇଁ ଚାହୁଁଛ ଏବଂ ବାଗେଶ୍ୱର ଧାମ ସରକାରଙ୍କ ଦରବାରରେ ଯଦି ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କୁପନ ସଂଗ୍ରହ କରନ୍ତୁ ଏଇ ନମ୍ବରରେ କଣ୍ଟାକ୍ଟ କରିକି। ତେଣୁ ସମସ୍ତେ ଆସିକି ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।